ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ଆମେ ଆଜି MCQ ଦେଖିବା, ଯେଉଁଟାକି ରହିବ ଭାରତର ରାଜ୍ୟମାନଙ୍କରେ ହେଉଥିବା ଫୋକ୍ ଡ୍ୟାନ୍ସ। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, Which Indian state is known for the folk dance form called Bihu? Bihu କେଉଁ ରାଜ୍ୟରେ? ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଆସାମ, ରାଜସ୍ଥାନ, ପଞ୍ଜାବ, କେରଳ। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଆସାମ। ମନେ ରଖନ୍ତୁ, ଆସାମର ହେଲା ବିହୁ। ତାପର କ୍ୱେଶ୍ଚନ୍ ପଚାରିଛି, The Ghumar dance is associated with which state of? Ghumar dance କେଉଁ ରାଜ୍ୟ ସହିତ ସମ୍ପୃକ୍ତ? ରାଜସ୍ଥାନ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ରାଜସ୍ଥାନ। ତାପର କ୍ୱେଶ୍ଚନ୍ ପଚାରିଛି, Which dance form is often performed during the harvest festival of Onam in Kerala? ସେ ପଚାରିଛି, କେରଳାର ଯେଉଁ ଫେଷ୍ଟିଭାଲ ରହିଛି ଓନାମ, ସେହି ସମୟରେ କେଉଁ ଫୋକ୍ ଡ୍ୟାନ୍ସ ପରଫର୍ମ କରାଯାଏ? କଥକ, ଭାରତନାଟ୍ୟମ, ଚଭିଟୁକାଲି, ଗର୍ବା। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଚଭିଟୁକାଳି। ତାପରେ Chhau. Chhau is a traditional folk dance of which Indian state? Odisha, Bihar, West Bengal, Madhya Pradesh. କ'ଣ ହେବ? ମନେ ରଖନ୍ତୁ, ବିଶେଷ କରି ଏହା ମୟୂରଭଞ୍ଜ ଜିଲ୍ଲାରେ ଆମ ଓଡ଼ିଶାର ଏ ଛଉ ଡ୍ୟାନ୍ସ। ତାପରେ ସେ ପଚାରିଛି, ଭାଙ୍ଗରା ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ମନେ ରଖନ୍ତୁ, ଭାଙ୍ଗରା ହେଉଛି ପଞ୍ଜାବରେ ଦେଖିବା ପାଇଁ ମିଳିଥାଏ। ତାପର କ୍ୱେଶ୍ଚନ୍ ସେ ପଚାରିଛି, Garba and Dandiya Raas are popular folk dance of which Indian state, often performed during Navratri? ସେ କହିଛି ନବରାତ୍ରି ସମୟରେ, ମାନେ ଏବେ ଯେଉଁ ଚାଲିଛି, ଆଜି ନବରାତ୍ରିର ଦ୍ୱିତୀୟ ଦିନ। ସେ ପଚାରିଛି କେଉଁ ଷ୍ଟେଟ୍ରେ ଗର୍ବା ଏବଂ ଦାଣ୍ଡିଆ ରାସ ନୃତ୍ୟ ଦେଖିବା ପାଇଁ ମିଳିଥାଏ? ଅପସନ୍ ଦେଇଛି ଦେଖନ୍ତୁ, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା। କ'ଣ ହେବ? ମନେ ରଖନ୍ତୁ, ଅପସନ୍ ଏ ହେଇଯିବ ଠିକ୍, ଗୁଜୁରାଟରେ ଏହା ଦେଖିବା ପାଇଁ ମିଳିଥାଏ। Bathukamma dance is associated with the cultural celebration of which state? ସେ ପଚାରିଛି, ବଥୁକାମା ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ସମ୍ପୃକ୍ତ? କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ତେଲେଙ୍ଗାନା। ତାପରେ ସେ ପଚାରିଛି, Which state is known for the Baul folk dance which often performed by wandering minstrel? ସେ ପଚାରିଛି, ବୁଲି ବୁଲିକି ଯେଉଁ ଫୋକ୍ ଡ୍ୟାନ୍ସଟି କରାଯାଏ ବଉଲ, ସେଟା କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ମନେ ରଖନ୍ତୁ, ଏହା ୱେଷ୍ଟ ବେଙ୍ଗଲ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ। ତାପରେ ସେ ପଚାରିଛି, The Gidha dance is primarily performed by women and hails from which state? ସେ ପଚାରିଛି, ଗିଧ ଡ୍ୟାନ୍ସ ଯେଉଁଟାକି ବିଶେଷ କରି ମହିଳାମାନେ ପରଫର୍ମ କରିଥାନ୍ତି, ସେଟା କେଉଁ ଷ୍ଟେଟ୍ରେ? ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। କ'ଣ ହେବ ୟାର ସଠିକ୍ ଆନ୍ସର୍? ଅପସନ୍ ଏ, ପଞ୍ଜାବ ହେଇଯିବ ୟାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଗିଧ ଡ୍ୟାନ୍ସ ଆଉ ଭାଙ୍ଗଡ଼ା ଡ୍ୟାନ୍ସ ପଞ୍ଜାବରେ ପରଫର୍ମ କରିଥାନ୍ତି। ତାପର କ୍ୱେଶ୍ଚନ୍ ସେ ପଚାରିଛି, The Yakshagana dance drama is a traditional art form of which Indian state? ସେ ପଚାରିଛି, ଯକ୍ଷଗଣ ଡ୍ୟାନ୍ସ କେଉଁ ରାଜ୍ୟରେ? କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ଏ, ଯକ୍ଷଗଣ ବିଶେଷ କରି ଦେଖିବା ପାଇଁ ମିଳିଥାଏ ଏଇ ଡ୍ୟାନ୍ସଟି କର୍ଣ୍ଣାଟକ ରାଜ୍ୟରେ। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ କହିଛି, The Kalbelia dance known for its snake like movement is associated with which Indian state? ସେ କହିଛି, କାଲବେଲିଆ ଡ୍ୟାନ୍ସ ଯାହାକି ସାପ ପରି ମୁଭମେଣ୍ଟ ହେଇଥାଏ, କେଉଁ ଷ୍ଟେଟ୍ ସହିତ ସମ୍ପୃକ୍ତ? ରାଜସ୍ଥାନ, କେରଲା, ମଣିପୁର, ଝାଡ଼ଖଣ୍ଡ। କ'ଣ ହେବ ୟାର ଆନ୍ସର୍? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ରାଜସ୍ଥାନ, ଅପସନ୍ ଏ। ତାପରେ Sambalpuri and Ravan Chhaya are folk dances from which state in India? ସେ ପଚାରିଛି, ସମ୍ବଲପୁରୀ ଏବଂ ରାବଣ ଛାୟା ଫୋକ୍ ଡ୍ୟାନ୍ସ ଗୁଡ଼ିକ କେଉଁ ଷ୍ଟେଟ୍ ସହିତ ସମ୍ପୃକ୍ତ? ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶାର ସମ୍ବଲପୁରରେ ବା ସମ୍ବଲପୁର ରିଜନରେ ଏହି ସମ୍ବଲପୁରୀ ଡ୍ୟାନ୍ସ ଏବଂ ରାବଣ ଛାୟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଖିବା ପାଇଁ ମିଳିଥାଏ। ତାପର କ୍ୱେଶ୍ଚନ୍ କହିଛି, Dumhal is a traditional folk dance of which state performed by the Dogra community? ସେ ପଚାରିଛି, ଡଗରା କମ୍ୟୁନିଟି ମାନେ ପରଫର୍ମ କରୁଥିବା ବା ପରିବେଷଣ କରୁଥିବା ଡୁମହାଲ ଟ୍ରାଡିସନାଲ ଫୋକ୍ କେଉଁ ଷ୍ଟେଟ୍ ସହିତ ସମ୍ପୃକ୍ତ? ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ଜାମ୍ମୁ କାଶ୍ମୀର, ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜାମ୍ମୁ କାଶ୍ମୀର। ମନେ ରଖନ୍ତୁ, ଡଗରା କମ୍ୟୁନିଟି ମାନେ ଅଛନ୍ତି ଜାମ୍ମୁ କାଶ୍ମୀର। ପର question, the Perini Shivatandavam dance, a martial art form, is from which Indian state? ସେ କହିଛି ଏକ ମାର୍ଶାଲ ଆର୍ଟ ଫର୍ମ ଯେଉଁ ରହିଛି ପେରିନି ଶିବତାଣ୍ଡବମ, ଏଟା କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ତେଲେଙ୍ଗାନା, କେରଲା, ୱେଷ୍ଟ ବେଙ୍ଗଲ, ହରିୟାଣା। କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖନ୍ତୁ, ପେରିନି ଶିବ ତାଣ୍ଡବମ ମାର୍ଶାଲ ଆର୍ଟ ବା ୟାକୁ କୁହାଯାଏ ଡ୍ୟାନ୍ସ ଅଫ୍ ୱାରିୟର ବି କୁହାଯାଏ, ଇଏ ହେଉଛି ତେଲେଙ୍ଗାନା ଷ୍ଟେଟ୍ର। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ ପଚାରିଛି, ଶେଖାୱତୀ କମ୍ୟୁନିଟି ମାନେ ପରଫର୍ମ କରୁଥିବା ହିକଲ ଫୋକ୍ ଡ୍ୟାନ୍ସ କେଉଁ ରାଜ୍ୟ ସହିତ ସମ୍ପୃକ୍ତ ବା କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ରାଜସ୍ଥାନ, ପଞ୍ଜାବ, ଓଡ଼ିଶା, ହିମାଚଳ ପ୍ରଦେଶ। କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ଯଦି ସେ ଶେଖାୱତୀ କମ୍ୟୁନିଟି କହିନଥାନ୍ତା, ତାହେଲେ ମନେ ରଖନ୍ତୁ, ହିକଲ ଡ୍ୟାନ୍ସ ହିମାଚଳ ପ୍ରଦେଶରେ ବି ଦେଖିବା ପାଇଁ ମିଳିଥାଏ। ସେ ଶେଖାବତୀ କମ୍ୟୁନିଟି କହିଛି, ତେଣୁ ଶେଖାବତୀ କମ୍ୟୁନିଟି ହେଉଛି ରାଜସ୍ଥାନରେ ହିଁ ଦେଖିବା ପାଇଁ ମିଳିଥାନ୍ତି। ତାପରେ, the Kuchipudi dance form originates from which southern Indian state? ପଚାରିଛି, କୁଚିପୁଡ଼ି ଡ୍ୟାନ୍ସ ଫର୍ମ କେଉଁଠାରୁ ଆରମ୍ଭ କରାହେଇଥିଲା? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, କୁଚିପୁଡ଼ି ହେଉଛି ଏକ କ୍ଲାସିକାଲ ଡ୍ୟାନ୍ସ, ଏହା ଆନ୍ଧ୍ରପ୍ରଦେଶରେ ଦେଖିବା ପାଇଁ ମିଳେ। ତାପରେ, Karma is a tribal folk dance performed in the state of. ସେ କହିଛି କର୍ମା ଆଦିବାସୀମାନଙ୍କର ଲୋକନୃତ୍ୟ, ଏହା କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ଅପସନ୍ ଦେଇଛି ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ମିଜୋରାମ। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଝାଡ଼ଖଣ୍ଡ। ଯଦି ଓଡ଼ିଶା ବି ଦେଇଥାନ୍ତା, ତାହେଲେ ଓଡ଼ିଶାର ବି ଉତ୍ତର ପ୍ରାନ୍ତରେ ଥିବା ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଏସବୁରେ କର୍ମା ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ତା ସହିତ ଓଡ଼ିଶା ସଂଲଗ୍ନ ୱେଷ୍ଟ ବେଙ୍ଗଲର ଜିଲ୍ଲା ଗୁଡ଼ିକରେ ମଧ୍ୟ ଏହା ଦେଖିବା ପାଇଁ ମିଳିଥାଏ, ବିଶେଷ କରି ପୁରୁଲିଆ, ବର୍ଦ୍ଧମାନ ଏସବୁରେ। ତେଣୁ ଅପସନ୍ଟା ଆମର କ'ଣ ଦେଇଛି? ଝାଡ଼ଖଣ୍ଡ ଦେଇଛି, ତେଣୁ ଝାଡ଼ଖଣ୍ଡ ହେବ ଠିକ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ପଚାରିଛି, the Chham dance often performed in a monasteries is associated with which state of India? ସେ କହିଛି ଚାମ୍ ଡ୍ୟାନ୍ସ କେଉଁଠାରେ ଦେଖିବା ପାଇଁ ମିଳିଥାଏ? କ'ଣ ହେବ ୟାର ଆନ୍ସର୍? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ସିକିମ୍। ସିକିମ୍ରେ ଚାମ୍ ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ତାପର କ୍ୱେଶ୍ଚନ୍ ପଚାରିଛି, Rauf is a traditional dance form of which region in India known for its vibrant and colorful costumes? Rough dancer ମାନେ କଲରଫୁଲ୍ କଷ୍ଟ୍ୟୁମ୍ ପିନ୍ଧିଥାନ୍ତି। ସେ ପଚାରୁଛି ସେଇ ଯେଉଁ ରଫ୍ ଟ୍ରାଡିସନାଲ ଡ୍ୟାନ୍ସ ଅଛି, ସେଟା କେଉଁ ରିଜନରେ ଦେଖିବା ପାଇଁ ମିଳିଥାଏ? ଅପସନ୍ ଦେଇଛି କାଶ୍ମୀର, ଗୋଆ, ପଞ୍ଜାବ, ଆସାମ। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ କାଶ୍ମୀର। କାଶ୍ମୀର ରିଜନରେ ଏଇ ରଫ୍ ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ତାପରେ, the Padayani dance is a traditional ritual art from which state? ସେ ପଚାରିଛି ପଦାୟନୀ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, କେରଳାରେ ଦେଖିବା ପାଇଁ ମିଳିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, Cheraw is a unique bamboo dance performed in the northern eastern state of. ସେ ପଚାରିଛି ଚିରାଉ ଏକ ୟୁନିକ୍ ବାମ୍ବୁ ଡ୍ୟାନ୍ସ, ମାନେ ବାଉଁଶ ସହିତ ସେମାନେ ନାଚିଥାନ୍ତି। ସେ ପଚାରିଛି କେଉଁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ସେଇଟା ଦେଖିବା ପାଇଁ ମିଳିଥାଏ? ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ, ତ୍ରିପୁରା। କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ମିଜୋରାମ। ଅପସନ୍ ଏ ହେଇଯିବ ଠିକ୍। ତାପରେ, the Lezim dance involving colourful ribbons and musical instruments is popular in which state? ସେ ପଚାରିଛି ଲେଜିମ୍ ଡ୍ୟାନ୍ସ, ଯାହାକି କଲରଫୁଲ୍ ରିବନ୍, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏସବୁକୁ ନେଇକି ଡ୍ୟାନ୍ସ ପରଫର୍ମ ହେଇଥାଏ, ପଚାରିଛି କେଉଁ ଷ୍ଟେଟ୍ରେ ଏହା ହେଇଥାଏ? ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ। କ'ଣ ହେବ? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ମହାରାଷ୍ଟ୍ରରେ ହେଇଥାଏ। ଲେଜିମ୍ ଡ୍ୟାନ୍ସ ହେଇଥାଏ ମହାରାଷ୍ଟ୍ର। ତାପରେ, Garadi is a folk dance of which union territory of India? ସେ ପଚାରିଛି ଗରାଡ଼ିଟା କେଉଁ ୟୁନିୟନ ଟେରିଟୋରିର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ? କ'ଣ ହେବ ଆନ୍ସର୍? ମନେ ରଖନ୍ତୁ, ଗରାଡ଼ି ହେଉଛି ପୁଡୁଚେରୀର Folk dance. ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ ପଚାରିଛି, Dalkhai is a traditional folk dance performed by the tribal community of which Indian state? ସେ ପଚାରିଛି, ଡାଲଖାଇ ଯେଉଁ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ ରହିଛି, ଟ୍ରାଇବାଲ କମ୍ୟୁନିଟି ମାନଙ୍କ ଦ୍ୱାରା ଏହା ପରଫର୍ମ କରାଯାଏ, ପରିବେଷଣ କରାଯାଏ, କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ। ଆପଣମାନେ ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ବହୁତ ଥର ଶୁଣିଥିବେ ଡାଲ ଖାଇରେ ଡାଲ ଖାଇ। ତେଣୁ ଆପଣମାନେ ଏହା କମେଣ୍ଟ ସେକ୍ସନରେ ଜଣାନ୍ତୁ, କେଉଁ ଷ୍ଟେଟ୍ରେ ଏହା ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଆସିବା। ନେକ୍ସଟ କହିଛି, The Barad Cham dance is a mask dance associated with which state in the Indian Himalayas? ଭାରତର ହିମାଳୟ ପାଦଦେଶରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଇମାନଙ୍କ ମଧ୍ୟରୁ ବରଡ଼ ଛାମ ଡ୍ୟାନ୍ସ ବା ଯାହାକୁ କୁହାଯାଏ ମାସ୍କ ଡ୍ୟାନ୍ସ କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ, ଉତ୍ତରାଖଣ୍ଡ। କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ତା ସହିତ ଲଦାଖରେ ବି ଏହା ଦେଖିବା ପାଇଁ ମିଳିଥାଏ। ତାପର କ୍ୱେଶ୍ଚନ ପଚାରିଛି, Lavani is a popular folk dance known for its sensuous movement in which Indian state? ପଚାରିଛି, ଲାବଣୀ ଯେଉଁ ପପୁଲାର ଲୋକନୃତ୍ୟ ରହିଛି, ସେଟା କେଉଁ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ମହାରାଷ୍ଟ୍ର, ଗୋଆ, ତାମିଲନାଡ଼ୁ, କର୍ଣ୍ଣାଟକ। କ'ଣ ହେବ ଆନ୍ସର? ଏହାର ଆନ୍ସର ହେଇଯିବ ମହାରାଷ୍ଟ୍ର। Ghumura dance is a tribal folk dance from which state, often performed with the distinctive round drum? ସେ କହିଛି, ଡିଷ୍ଟିଙ୍କ୍ଟିଭ ରାଉଣ୍ଡ ଡ୍ରମ୍ ସହିତ ଯେଉଁ ଲୋକନୃତ୍ୟଟି ହୋଇଥାଏ ଘୁମୁରା, ସେଟା କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ଅପସନ୍ ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। କ'ଣ ହେବ ୟାର ସଠିକ୍ ଆନ୍ସର? ମନେ ରଖନ୍ତୁ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ବିଶେଷ କରି ଦେଖିବା ପାଇଁ ମିଳିଥାଏ ଘୁମୁରା ନାଚ। The Gaur dance is a folk dance performed during the Gaur festival in which Indian state? ତେଣୁ ଅପସନ୍ ଦେଖିନେବା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ବିହାର। କ'ଣ ହେବ ଆନ୍ସର? ଏହାର ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ମନେ ରଖିଲେ, ଗୌର ଫେଷ୍ଟିଭାଲ ହେଉଛି ମଧ୍ୟପ୍ରଦେଶରେ ସେଲିବ୍ରେସନ୍ କରାଯାଏ। ପର କ୍ୱେଶ୍ଚନ୍ କହିଛି, Satriya is a classical dance form of which north eastern state of India? କହିଛି, ସାତ୍ରିୟା ହେଉଛି ଏକ କ୍ଲାସିକାଲ ଡ୍ୟାନ୍ସ, କେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଦେଖିବା ପାଇଁ ମିଳିଥାଏ? ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲ୍ୟାଣ୍ଡ। କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଆସାମ ହେଇଯିବ ଠିକ୍ ଆନ୍ସର। ସାତ୍ରିୟା ଦେଖିବା ପାଇଁ ମିଳେ ଆସାମରେ। The Therukoothu dance drama is performed in which state, often based on episodes from Indian epics and mythology? ସେ କହିଛି, ଆମ ଭାରତର ମାଇଥୋଲୋଜି, ଏପିକ୍ସ ରହିଛି, ସେଇ ତାକୁ ବେସ୍ କରିକି ଯେଉଁ ଏପିସୋଡ଼ ଗୁଡ଼ିକ ପରଫର୍ମ କରାଯାଏ ଡ୍ୟାନ୍ସ ବେସିସ୍ରେ ଥେରାକୁଥୁ, ସେ ପଚାରିଛି କେଉଁ ରାଜ୍ୟରେ ଏହା ଦେଖିବା ପାଇଁ ମିଳିଥାଏ? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। କ'ଣ ହେବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ ତାମିଲନାଡ଼ୁ। ତେବେ ଏହା ଥିଲା ଷ୍ଟେଟ୍ ୱାଇଜ୍ ଫୋକ୍ ଡ୍ୟାନ୍ସର MCQ। ଆପଣମାନଙ୍କୁ ଯଦି ଏହି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରିଦେବେ ଏବଂ ତା ସହିତ ଆମର କମ୍ୟୁନିଟି ପୋଷ୍ଟକୁ ଯାଇକି ଗୋଟେ ଥର MCQ ଗୁଡ଼ିକ ଆଟେମ୍ପ୍ଟ କରନ୍ତୁ, ଯାହାକି ଆଗକୁ ଆସୁଥିବା CGL, RI, ARI, live stock ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ। Thank you. Jay Jagannath. Thank you.